ଜୟ ଜଗନ୍ନାଥ, welcome back to a fresh episode. ଆଶା କରୁଥିବି ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲରେ ଥିବେ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ ଫୁଡ଼୍ ବ୍ଲଗ୍ ନେଇକି ଆସିଛି। କିଛି କାମରେ ଏକର ସେକର ହେଇଥିବାରୁ ବ୍ଲଗିଂ କରିପାରୁନଥିଲି। ତ ବର୍ତ୍ତମାନ ଆମେ ଯାଉଛୁ ଢେଙ୍କାନାଳ, ମାନେ କଟକରୁ ଢେଙ୍କାନାଳ ଯିବା ରୁଟ୍ରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ୟୁବରାଜ ହୋଟେଲ। ଦେଖିନଥିଲି, ଏଇଟା ବୋଧେ ନୂଆ ଖୋଲିଛି ଏବେ। ଯାଉଛୁ, ୟା ଭିତରେ ଆଜି ଖାଇବୁ, କ'ଣ କ'ଣ ମାନେ ଫୁଡ଼୍ ଆଇଟମ୍ ରହିଛି ତାକୁ ଖାଇବୁ, ତାର ରିଭ୍ୟୁ ଆପଣଙ୍କ ସାଙ୍ଗେ ସେୟାର କରିବୁ। ମୋ ସାଙ୍ଗରେ ଅଛନ୍ତି ଗଣେଶ ସାର୍। କିଛି କାମ ଅଛି ତ ଆମେ ଯାଉଛୁ ଢେଙ୍କାନାଳ। ତା ପୂର୍ବରୁ ଏଇଠି କିଛି ଲଞ୍ଚ ହେବ ନା ସାର୍?
ଓକେ।
ତ ଚାଲନ୍ତୁ ଯିବା ଭିତରକୁ, ଖାଇବା। ଆଉ ଆମ ସାଙ୍ଗରେ ଆଉ ଦୁଇ ଜଣ ବି ଅଛନ୍ତି, ଭିତରେ ଯାଇକି ତାଙ୍କ ସହିତ ଭେଟ କରିବା। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି କାବୁ ଭାଇନା, ତ ଆଉ ଜଣେ ଅଛନ୍ତି ରବି ସାର୍। ରବି ସାର୍। ତ ଟିକେ ହାତ ଧୋଇ ନେବା। ଇଏ ହେଉଛି ଭିତର ଆମ୍ବିଏନ୍ସ। ତ ଏଇଠି ଆମର ରହିଛନ୍ତି, ହୋଟେଲର ଓନର୍ ବି ଏଇଠି ଅଛନ୍ତି। ଭାଇ, ଆପଣଙ୍କ ନାଁ? ଆଚ୍ଛା, ଆମକୁ ଆଇଟମ୍ରେ କ'ଣ କ'ଣ ମିଳିଯିବ?
ନନଭେଜରେ ମଟନ୍ ହେବ, ଚିକେନ୍ ଦମ୍ ବିରିୟାନୀ ହେବ, ଆଉ ମାଛ ହେବ, ପୋହଳା ହେବ, ଚିଙ୍ଗୁଡ଼ି ହେବ।
ଆଚ୍ଛା, ଏଇ ହୋଟେଲଟା ବୋଧେ ଏବେ ରିସେଣ୍ଟଲି ବୋଧେ ଖୋଲିଛି। କେତେ ଦିନ ହେଇଗଲାଣି?
ହେଇଗଲାଣି 2 ବର୍ଷ।
2 ବର୍ଷ। 2 ବର୍ଷ ହେଇଗଲାଣି, ମୁଁ ଦେଖିପାରୁନି, ମୁଁ ଆଜି ଦେଖୁଛି। ଆଚ୍ଛା, ହଉ ଭାଇ, ଠିକ୍ ଅଛି। ତ ପ୍ରଥମେ ହାତ ଟିକେ ଧୋଇ ନେବା। ତ ଏଇଟା ହେଉଛି ତାଙ୍କର ମାନେ ରନ୍ଧାଶାଳଟା। ତ ଏଇଟା ନର୍ମାଲ ଆମ୍ବିଏନ୍ସଟା, ଏସିରେ ଯଦି ଖାଇବାକୁ ହେବ ଯଦି ଏଇ ଭିତରେ। ତ ଏଇଠି ଆମର ଚାରିଟା ସିଟ୍ ହେଇଗଲା, ତ ଆମେ ଏଇନା ଖାଇବା। କ'ଣ ଅଛି? ନାଇଁ, ସବୁ ଭେଜ୍ରେ କ'ଣ ହେବ, ନନ୍ ଭେଜ୍ରେ କ'ଣ ହେବ? ଦୁଇଟା କୁହନ୍ତୁ କ'ଣ ଅଛି।
ସ୍ପେଶାଲ ନା ସାଧା?
ସ୍ପେଶାଲ କୁହନ୍ତୁ, ସାଧା ବି କୁହନ୍ତୁ, ଯାହା କହିବେ।
ସ୍ପେଶାଲ ନର୍ମାଲ ଗୋଟେ ଆସିବ, ଆଉ ସ୍ପେଶାଲ ଗୋଟେ ଆସିବ, ପନିର ଆସିବ, ଛତୁ ଆସିବ, ମିକ୍ସ ଭେଜ୍ ଆସିବ, ଆଉ ଭଜା, ଚିପ୍ସ, ସାଲାଡ଼।
ନନ୍ ଭେଜ୍ରେ?
ନନଭେଜ୍ ମଟନ୍ ହେବ, ଚିକେନ୍ ହେବ, ଚିଙ୍ଗୁଡ଼ି ହେବ।
ମାଛ ବେସର।
ମାଛ ବେସର ହେବ, ମସଲା ହେବ।
ମୋର ଭାତ ଡାଲି। ସ୍ପେଶାଲ ଥାଳି ଗୋଟେ ଦେଇଦିଅ, ସାଧା ଭେଜ୍ର।
ଆପଣ ଅର୍ଡ଼ର କଲେ?
କ'ଣ କହିଲେ?
ଯୁବରାଜ ହୋଟେଲ କହିଲେନି କି? ଫାଷ୍ଟ।
ଆକ୍ଚୁଆଲି ମାନେ କଥା କ'ଣ ହେଉଛି, ଆମେ କଟକରୁ ଖାଇବୁ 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 ବୋଲି ଆସିକି ଢେଙ୍କାନାଳରେ ପହଞ୍ଚିଗଲୁ। ଢେଙ୍କାନାଳରେ ଆମେ ଖାଇଲୁ, କିନ୍ତୁ ଫାଷ୍ଟ ମୋ ମୁହଁରୁ ବାହାରିଥିଲା କ'ଣ, ୟୁବରାଜ ହୋଟେଲରେ ଖାଇବା। ସେକରେ ଯାଇଥିଲେ ଆଠଗଡ଼ ପଟେ। ତ ଫାଇନାଲି ଢେଙ୍କାନାଳରେ ୟୁବରାଜ ହୋଟେଲ ପାଖରେ ହେଇଛି ବୋଲି ମୁଁ ଜାଣିନଥିଲି। ତ ଫାଇନାଲି ଆମେ ୟୁବରାଜ ହୋଟେଲରେ ଖାଇଲୁ ନା ସାର୍? ବ୍ରାଞ୍ଚ ଜାଣିନି, ବ୍ରାଞ୍ଚ ହେଇନଥିବ ସେ ବ୍ରାଞ୍ଚ
ଆଠଗଡ଼।
ତାଙ୍କର ବ୍ରାଞ୍ଚ ଏଟା। ଆଚ୍ଛା। ତ ଆମ ସାଇଡ଼୍ରେ ଭାଇ ଜଣେ ଖାଉଛନ୍ତି, ତ ସିଏ ଆମକୁ କହିଲେ ଯେ ଏଇଟା ସେଇ ୟୁବରାଜ ହୋଟେଲ ଯେଉଁଟା ଆଠଗଡ଼ରେ ଅଛି, ତାର ବ୍ରାଞ୍ଚ ଏଇଟା। ଏଇଟା ଭାଇ କେତେ ଦିନ ହେଲା ହେଇଗଲାଣି ଏଇଟା?
ଏଇଟା ମେନ୍ ପୁରୁଣା।
ଏଇଟା ମେନ୍ଟା?
ହଁ।
ଏଇଟା ସବୁଠୁ ପୁରୁଣା।
ହଁ, ଏବେ ରାସ୍ତା କାମ ହେଲା ପରେ
ଓ, ଯୋଉ ଏନ୍ଏଚ୍ ଯୋଉଟା ଥିଲା ସେ ଆଗ ଆଡ଼େ, ସେଇଟା ଏଇଠିକି ଆସିଲା?
ନାଇଁ, ସେଠି ଉଠି ଯାଇଛି।
ସେଟା ସେଠିକି ଉଠି ଯାଇଛି।
ଆମର ଯୋଉ ଆଠଗଡ଼ ଶଙ୍କର।
ହଁ, ଆଠଗଡ଼। ଓହୋ, ଆଚ୍ଛା। ଦେଖନ୍ତୁ, ସାଲାଡ଼ ଆସିଗଲା।
ଖାଇବା ପୂର୍ବରୁ ଆଗେ ସାଲାଡ଼।
ଆମ ଘରକୁ ଯାଅ, ଆଗ ସାଲାଡ଼ ମିଳିବ, କାକୁଡ଼ି ମିଳିବ। ତାପରେ କାକୁଡ଼ି ଦହି ପକେଇ ସାଲାଡ଼ ହେଇସାରିଲା ପରେ ତାର ଯେଉଁ
ତ ଖାଇବା ଆମର ଆସିଗଲା। ଏଇଟା ଗୋଟେ ସ୍ପେଶିଆଲ ଭେଜ୍ ମିକ୍ସଟା, ଭେଜ୍ ଥାଳିଟା ନା? ତ ଦେଖନ୍ତୁ, ବହୁତ ସାରା ଆଇଟମ୍ ରହିଛି: ଆମ୍ବୁଲ ବେସର, ଆଳୁ ବାଇଗଣ ଭର୍ତ୍ତା, ଚିପ୍ସ, ଡାଲି, ମିକ୍ସ ତରକାରୀ, ଭେଣ୍ଡି ଭଜା, ସାଲଡ଼। ଏଇଟା କ'ଣ, ପନିର?
ପନିର।
ଆଉ ଏଇଟା କ'ଣଟା?
ମସରୁମଟା।
ଏଇଟା ମସରୁମଟା ବୋଧେ। ଆଉ
ଲଙ୍କା ଲୁଣ।
ଭଲ ଭଲ ଆଇଟମ୍ ହେଇଛି ଆଉ।
ସାରା ଗଣେଶ ସାର୍ ଆଗ ଟ୍ରାଏ କରି ଦେଖିବେ କେମିତି କ'ଣ ଲାଗୁଛି ଖାଇବା।
ଉଷୁନା ଭାତ ଆମ ପ୍ରିୟ ଖାଦ୍ୟ।
ଉଷୁନା ଭାତ। ଆଉ ଉଷୁନା ଭାତ ମୋର ବି ପ୍ରିୟ ଖାଦ୍ୟ।
ଉଷୁନା ଭାତ ମଟନ୍ ଅର୍ଡ଼ର ହେଇଛି ନା ମାନେ?
ଡାଲି ଗୋଳେଇ ଗୋଳେଇ।
ସାର୍ ଏଇନା ଡାଲିକୁ ଟିକେ ପକେଇଦେଲେ। ସାର୍ ଏଇନା ଷ୍ଟାର୍ଟ କରିବେ। ସାର୍, ଷ୍ଟାର୍ଟ କରନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ କେମିତି କ'ଣ ହେଇଛି ଆଇଟମ୍ ଗୁଡ଼ାକ।
ଏଟା ସବୁ ଖାଇହେବ। ହଁ, ସବୁ ଟିକେ ଖାଇବ।
ହଁ, ଏଇଟା କ'ଣ ମିକ୍ସଟା ଠିକ୍ ଅଛି?
ହଁ, ଭଲ ହେଇଛି ଏଇଟା।
ହଁ, ଏଇଟା କ'ଣଟା ଏବେ ନେଲେ?
ବାଜରା ଡାଲି।
ଏଇଟା କ'ଣଟା?
ଏଇଟା ମିକ୍ସଟା।
ଏଇଟା ମିକ୍ସଟା। ଆଉ ଏଇଟା କ'ଣଟା?
ଏଇଟା ଜାଣିବୁନି କ'ଣଟା।
ଛତୁଟା କି?
ପନିର ପଡ଼ିଛି।
ପନିରଟା?
ଏଇଟା ମକାଟା।
ଓ, କର୍ଣ୍ଣଟା। ଆଚ୍ଛା।
ଭଲ ହେଇଛି।
ଭଲ ଅଛି।
ସବୁ ଟପ୍।
ଆଉ ଆମର, ହଁ ଭାଇ, ଆପଣଙ୍କ ନାଁଟା? ବାବୁ। ତ ଭାଇ, ବାବୁ ଭାଇ ଆମକୁ ସର୍ଭ କରୁଛନ୍ତି। ଠିକ୍ ଅଛି ଭାଇ।
ଡାଲି।
ତ ଭାଇନା, ଡାଲି, ମୋର ଡାଲି ଦେବେନି ନା? ହଁ। ତ କାବୁ ଭାଇନାଙ୍କର ଆସିଗଲା ମାଛ ବେସର, ତା ସହିତ ଭର୍ତ୍ତା ଆଉ ଭେଣ୍ଡି ଆଳୁ।
ଭାତ, ଆଳୁ ଭର୍ତ୍ତା।
ତ ଏଇନା ରବି ସାର୍ଙ୍କୁ ପଚାରିଦେବା, ରବି ସାର୍ କ'ଣ କ'ଣ ଖାଇଛନ୍ତି। ରବି ସାର୍, ଟିକେ ପନିର ଆଉ ମସରୁମ୍ର ଟେଷ୍ଟଟା କେମିତି ଅଛି ଆମକୁ ଟିକେ ଜଣେଇ ଦିଅନ୍ତୁ।
ଟିକେ ଖାଇବା ଇଏ ଆଉ କେମିତି ଲାଗୁଛି ଆଉ।
ଅଛି, ଭଲ ଅଛି। ଆଚ୍ଛା, ଏଇନା ସାର୍ କହିବେ ଆମ୍ବୁଲ ବେସରର ଟେଷ୍ଟଟା କେମିତି ଅଛି।
ନମ୍ବର ୱାନ୍।
ହାଁ?
ବହୁତ ଭଲ ହେଇଛି।
ବାବାରେ! ଆଉ ଏଇନା ଆମର ମସରୁମ୍ଟା ରହିଗଲା।
ଗୁଣ୍ଡ କରିଦିଅନ୍ତି।
ମସରୁମ୍ ତ ସାର୍ ସଫ୍ଟ ରହିବ।
ଚଳିବ।
ଚଳିବ।
ତାହେଲେ ସ୍ପେଶିଆଲ ଭେଜ୍ ମିକ୍ସ।
ଗୋଟେ ପ୍ରକାର।
ତାହେଲେ ସ୍ପେଶିଆଲ ଭେଜ୍ ମିକ୍ସ ସାର୍ଙ୍କୁ ଭଲ ଲାଗିଲା। ଭାଇନା ଏଇନା ବସିଛନ୍ତି ଡାଲିର ଅପେକ୍ଷାରେ। ତା ପୂର୍ବରୁ ମୁଁ ଯଦି ଭାଇନାଙ୍କୁ କହିବି, ବେସର ଟିକେ ଗୋଳେଇ ଖାଇଲେ ଆମକୁ ମାଛର ରିଭ୍ୟୁଟା ମିଳିଯାନ୍ତା।
ଟିକେ ଖାଲି।
ତାହେଲେ ହଁ, ଟିକେ ଖାଇକି ଦେଖନ୍ତୁ ଗୋଳେଇକି। ବେସର କେମିତି ଅଛି?
ବେସର ଟିକେ ପିତା ଟିକେ
ପିତା ଅଛି କି? ପିତା ଅଛି। ହଁ, ତ ଭାଇନା ରିଭ୍ୟୁ ଦେଲେ ଯେ ବେସରର ଟିକେ ପିତା ଅଂଶ ଅଛି।
ଟିକେ ମାନେ ବେଶୀ ବେସର ହେଇକି ଦେଇଛି।
ବେଶୀ ଟିକେ ଇଏ ହେଇଯାଇଛି ଆଉ ନାଇଁ? ଭର୍ତ୍ତା ଠିକ୍ ଅଛି। ତ ଫାଇନାଲି ମୋର ଆସିଯାଇଛି ମଟନ୍, ଭାତ ଆଉ ଆଳୁ ଚଟଣି। ଆପଣ ମଟନ୍ରେ ଆଳୁ ପଡ଼ୁନି କି? ଆଜି ପଡ଼ିନି। ଆଉ ଟିକେ ପରେ ମୋତେ ଟିକେ ଗ୍ରେଭି ଟିକେ ଆଣିକି ଦେବେ। ତ ଏଇ ରହିଗଲା। ହଁ, ପିଆଜ ଟିକେ ଦିଅନ୍ତୁ। ତ ମୋର ଫେଭରେଟ୍, ଯେମିତି ସାର୍ଙ୍କର ଫେଭରେଟ୍ ଉଷୁନା ଭାତ, ମୋର ବି ଫେଭରେଟ୍ ଉଷୁନା ଭାତ। ସେଥିରେ ଟିକେ ମଟନ୍ର ଝୋଳଟାକୁ ଟିକେ ଏଇଭଳିଆ ଢାଳିଦେବା। ବହୁତ ଦିନ ପରେ ମଟନ୍ ମୁଁ ଖାଉଛି, ତ ତାକୁ ଏଇଭଳିଆ ଗୋଳେଇ ଦେବା। ଇଏ ରହିଲା ଆମର ଚର୍ବି ପିସ୍ଟା, ଏଇଭଳିଆ ରଖିବା ଧରିକି। ଆଉ ଥରେ ଖାଇକି ଦେଖିବା।
ଚିପ୍ସ ଦେଇନାହାନ୍ତି ରବି ସାର୍।
Not bad, ମାନେ ମଟନ୍ ଏତେ ଖରାପ ନାହିଁ, ଭଲ ଅଛି, ଚଳିବ। ଚଳିବ। ବେଶୀ ମାନେ ମସଲା ନାହିଁ, ମାନେ ଯେମିତି ମସଲା ମସଲା ଯେମିତି ଲାଗେ ମଟନ୍ଟା, ସେଇଭଳିଆ ଏତେ ନାହିଁ। ନର୍ମାଲ୍ ମସଲାରେ ହେଇଛି, ପତଳା ଝୋଳ ଅଛି, ଭଲ ଅଛି। ତ ମୋର ଖାଇବା ଏଇନା ଆରମ୍ଭ ହେଉଛି। ଦେଖନ୍ତୁ, ସାଙ୍ଗର ଅଧା ହେଇସାରିଲାଣି। କାବୁ ଏଇନା କ'ଣ କହୁଥିଲେ? ଚିପ୍ସଟା?
ଚିପ୍ସଟା ରବି ସାର୍। ସେଟା କାମ କରୁଛି।
ନା, ମଟନ୍ 4 ପିସ୍ ଅଛି। ମଟନ୍ର ଟେଣ୍ଡରନେସ୍ଟା ଦେଖିବା। ଭଲ ସିଝିଛି, ବଢ଼ିଆ ସିଝିଛି। ଭର୍ତ୍ତା ଟିକେ ନେଇଯିବା, କେମିତି ଲାଗୁଛି ଦେଖିବା।
ମଟନରେ ମୁଁ ଆଳୁଟାକୁ ଟିକେ ମିସ୍ କଲି। ମଟନରେ ଆଳୁ ନ ପଡ଼ିଲେ ଟିକେ ଖାଦ୍ୟଟା ଟିକେ ଅଧୁରା ଅଧୁରା ରହିଯାଏ। ତ ଚଳେଇଦେବା, ଭଲ ଅଛି ଯେହେତୁ ଫ୍ଲେଭରଟା, ମଟନ୍ ଅସଲି ଫ୍ଲେଭରଟା ଏଥିରେ ବାହାରିକି ଆସୁଛି, ତ ଭଲ ଲାଗୁଛି। ସାର୍, ଆଉ କ'ଣ ଦରକାର? କ'ଣ ମଗେଇବା? ଡାଲି ଅଛି ତ। ଭାଇ, ତ ଭାଇ ଆଣିକି ଆଉ ଥରେ ମଟନ୍ ଦେଲେ, ବାବୁ ଭାଇ ଆମର।
ଆପଣ ଭାତ ସାର୍, ଆପଣଙ୍କର?
ଅଳ୍ପ ଟିକେ।
ଆଳୁ ଭର୍ତ୍ତା ଟିକେ ନେଇଯିବା, ଏଇଭଳିଆ ଗୋଳେଇବା। ତାକୁ ନେଇକି ଏଇଭଳିଆ
ଭାଇ, ଟିକେ ଡାଲି ଦେଲେ।
ତ ଖାଇବା ବହୁତ ହି ଭଲ ଥିଲା। ଦେଖନ୍ତୁ, ପ୍ଲେଟ୍ ସବୁ ଖାଲି। ସ୍ପେଶିଆଲ ମିକ୍ସ ଭେଜ୍ ଥାଳି ପ୍ଲେଟ୍ ପୁରା ଖାଲି। ସାର୍ ପୁରା ଖାଲି କରିଦେଇଛନ୍ତି ଖାଇକି। କାବୁ ଭାଇନାଙ୍କର ଦେଖିବା ପ୍ଲେଟ୍ଟା।
ଖାଲି।
କାବୁ ଭାଇନାଙ୍କର ବି ପୁରା ଖାଲି।
ପୁରା ଖାଲି।
ହାତ ଟେକି ଦେଇଛନ୍ତି ଖାଇକି। ଏକରେ ଏଇନା ରବି ସାଙ୍ଗ ପାଖକୁ ଆସିବା। ଆଉ ରବି ସାଙ୍ଗର ବି ପୁରା ଖାଲି। ଠିକ୍ ଅଛି, ଭାଇ ଆମର ଭଲ ସର୍ଭ କରିଛନ୍ତି, ମାନେ ଯେତେ ଥର ଯାହା ଦରକାର ବି ଆସିକି ଦେଇଛନ୍ତି। Thank you ଭାଇ। ତ ବିଲ୍ ଆମ ପାଖରେ ପହଞ୍ଚି ଯାଇଛି। ବିଲ୍ ହେଉଛି 630, ଦେଖିନିଅନ୍ତୁ। ତ ଖାଇବା ବହୁତ ଭଲ ଥିଲା। ତ ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ଆପଣ ଡେଫିନେଟଲି ଯଦି ଢେଙ୍କାନାଳ ଆଡ଼େ ଆସୁଛନ୍ତି, ଡେଫିନେଟଲି ଆପଣ ୟୁବରାଜ ହୋଟେଲରେ ଖାଆନ୍ତୁ। ଏଠି ଦୀପୁ ଭାଇନା ଆମର ହୋଟେଲ ଓନର୍ ଯିଏ। ଖାଇବା ଭଲ ଥିଲା ଭାଇ, thank you. ତ ଓଭରାଲି ସାର୍, ଖାଇବା ଭଲ ଥିଲା ନା? ତ ଆମର ବିଲ୍ ଆପଣଙ୍କୁ ଯେମିତି ଦେଖେଇଲି, ଏ ଦେଖନ୍ତୁ, 630 ହେଲା, 630 ହେଲା। ତ ଭାଇନା ଖୁସିରେ ଗୋଟେ 50 ଟଙ୍କା କାଟିଦେଲେ। ଆଉ ତ ଖାଇବା ଭଲ ଥିଲା, ପଇସା ମ୍ୟାଟର୍ କରେନି ନା କ'ଣ ସାର୍? ତ ଆମେ ଏଇନା ବାହାରିବା ଆମ ଜର୍ଣ୍ଣିରେ। ଆମେ ଯିବା ଏଇନା ରାଜେଶ୍ୱର ଅଫିସ୍ ଟିକେ, ସେଠି ଭେଟିବା, ସେଠି ଅଲଗା ଅଲଗା କାମ ଅଛି, ପଛରେ ଦେଖାହେବା। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓରେ। Till then, bye bye, take care.